ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟିପ୍ସ ଚ୍ୟାନେଲ। ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ରେଡ୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକି ନା ଆମ ଆଗାମୀ ଲେଟେଷ୍ଟ ଅପଡେଟ୍ସ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ। So let's get started.
Friends, ଆପଣ ଫେସବୁକ୍ ପେଜ୍କୁ ଡିଲିଟ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଫେସବୁକ୍ ପେଜ୍କୁ ଖୋଲି ରଖନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ପାରୁଛି ମୋର ଫେସବୁକ୍ ପେଜ୍। ଏଇ ଫେସବୁକ୍ ପେଜ୍ଟି ମୁଁ ଆପଣଙ୍କୁ, ସରି, ହଁ, ଡିଲିଟ୍ କରିବି। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ହିଁ ଶୋ କରୁଥିବ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆପଣଙ୍କର ଏଠି କିଛି ଅପସନ୍ ଅଛି, ଯାହାକି ଦେଖିପାରୁଥିବେ, ଯେମିତିକି ପବ୍ଲିଶ, ଫଟୋ, ଦେନ୍ ତାପରେ ରହୁଛି ପ୍ରମୋଟ୍, ଏଇଭଳିଆ ଅପସନ୍ ରହୁଛି। ତାପରେ ଗୋଟେ ମୋର୍ ଅପସନ୍ ରହିଛି, ଯାହାକି ଏକ୍ସଟ୍ରା ଆଉ କିଛି ରହିଛି। ସେ ମୋର୍ ଅପସନ୍କୁ ଆପଣ ଦବାନ୍ତୁ। ମୋର୍ ଅପସନ୍ଟିକୁ ଦବାଇଲା ପରେ ଆପଣଙ୍କୁ ଦେଖିପାରୁଥିବେ କିଛି ଇଣ୍ଟରଫେସ୍ ଦେଖେଇବ, ଯେଉଁଟାକି ମୁଁ ଦବେଇକି ଦେଖାଉଛି। ଦେଖନ୍ତୁ, edit page, view as page, visit, ଏଇଭଳିଆ କିଛି ଅପସନ୍ ଦେଖାଉଛି। ଦେଖିପାରୁଥିବେ, ଏମିତି ବହୁତ ସାରା ଅପସନ୍ ଦେଖାଉଛି ଆପଣଙ୍କୁ। ଖାଲି ମୁଁ ଏ ଭିଡ଼ିଓରେ ଦେଖେଇବି କି ଡିଲିଟ୍ କରିବା ପାଇଁ ପରମାନେଣ୍ଟଲି, ସେଥିପାଇଁ ଆପଣ ଏତେ ଦେଖନ୍ତୁନି। ଏଡ଼ିଟ୍ ସେଟିଂସ୍ ଦେଖିପାରୁଥିବେ, ସେଇଟାକୁ ଦବାନ୍ତୁ। ଏଡ଼ିଟ୍ ସେଟିଂସକୁ ଗଲେ ଆପଣ ଡିଲିଟ୍ କରିପାରିବେ। ଦେଖିପାରୁଥିବେ, ଏଡ଼ିଟ୍ ସେଟିଂସ୍ ଗଲା ପରେ ଫାଷ୍ଟ ଅପସନ୍ ଆପଣଙ୍କୁ ଆସିଯିବ ଜେନେରାଲ, ଆହୁରି ମେସେଜିଂ ବହୁତ ସାରା ଆସିଯିବ। କିନ୍ତୁ ଜେନେରାଲକୁ ଆପଣ ଡାଇରେକ୍ଟ ଦବାନ୍ତୁ। ଜେନେରାଲ ଦବାଇବା ପରେ ଆପଣ ଦବାଇଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଏଇଭଳିଆ ପେଜ୍। ଏଇଟା ହେଉଛି ଆମର ଲାଷ୍ଟ ପେଜ୍। ଏଇ ପେଜ୍ରେ ହିଁ ଆମେ ସବୁକିଛି କରିବାକୁ ପଡ଼ିବ। ଆପଣ ଏତିକି ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣ ତଳକୁ ଯାଆନ୍ତୁ, ଦେଖିପାରୁଥିବେ ଲେଖାଯାଇଛି ରିମୁଭ୍ ପେଜ୍। ଦେଖିପାରୁଥିବେ, ଦେଖନ୍ତୁ, ରିମୁଭ୍ ପେଜ୍ରେ ବହୁତ ସାରା ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଏମିତି ଡିଲିଟିଂ your page main ଏମିତି ରହିଛି, ଯାହାକି ଆମକୁ ଡିଲିଟ୍ କରିବା ପାଇଁ ଯାହାକି ଇନଷ୍ଟ୍ରକ୍ସନ୍ ଏଠି ଦିଆଯାଇଛି। ଡିଲିଟ୍ ପରେ ଆପଣଙ୍କୁ 14 ଡେଜ୍, ଦେଖିପାରୁଥିବେ, 14 ଡେଜ୍ ଭିତରେ ଆମର ଡିଲିଟ୍ ହେଇଯିବ। ତା ପୂର୍ବରୁ ଯଦି ଆପଣ ଓପନ୍ କରୁଛନ୍ତି, ତେବେ ଖୋଲିପାରିବେ। ଦେଖିପାରୁଥିବେ, ଡିଲିଟ୍ ଦୀପକ କୁମାର ଶିଅଳ, ଯେଉଁଟାକି ମୋର ଆକାଉଣ୍ଟ, ସେଇଠି ଆପଣ ଦେଖିପାରୁଥିବେ। ସେଇଟାକୁ ଦବାନ୍ତୁ। ଦବାଇଲା ପରେ ଆପଣଙ୍କୁ ପୁରାପୁରି ଆସିଯିବ ଅପସନ୍ ଡିଲିଟ୍ ପାଇଁ। ଦେଖନ୍ତୁ, "If you delete your page, will still be able to restore", ଏମିତି ସାର୍ ବହୁତ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। "Within 14 days after that, you will be asked to confirm that you want to permanently delete it." ଆପଣ ପରମାନେଣ୍ଟଲି ଡିଲିଟ୍ କରିବାକୁ ଚାହୁଁଛନ୍ତି କି? "Are you sure you want to begin to process of delete Deepak Kumar Sial?" ଏମିତି ଆସିଯିବ। ଆପଣ ଡିଲିଟ୍ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପରମାନେଣ୍ଟଲି ଯାହାକି ରହିଛି, ଆପଣ ମୁଁ ପଢ଼ି ଶୁଣେଇ ଦେଇଛି। ଆପଣ ଇନଷ୍ଟ୍ରକ୍ସନ୍ ଟୁ କ୍ଲିୟରଟି ପଢ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆମର ଯେମିତିକି ମୋର ପେଜ୍, ସେଟାକୁ ଡିଲିଟ୍ ପୋଷ୍ଟ ପେଜ୍ ରହିଛି, ଆପଣ ଡିଲିଟ୍ କରିଦିଅନ୍ତୁ। ଯଦି ଚାହୁଁନାହାନ୍ତି, ତାହେଲେ କ୍ୟାନସଲ୍ କରିଦିଅନ୍ତୁ, ପୁଣି ବ୍ୟାକ୍ ଚାଲି ଆସନ୍ତୁ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ହେଲା, ଆପଣ ଡିଲିଟ୍ କରିବାର ଅଛି, ଦେନ୍ ଡାଇରେକ୍ଟ ଦବାନ୍ତୁ delete page. Okay, delete page ଦେଖିପାରୁଥିବେ, ଆପଣ ଡିଲିଟ୍ ପେଜ୍କୁ ହିଁ ଦବାନ୍ତୁ। ଡିଲିଟ୍ ପେଜ୍କୁ ଦବାଇଲା ପରେ ଆପଣଙ୍କର ପରମାନେଣ୍ଟଲି ଡିଲିଟ୍ ହେଇଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ରିମୁଭ୍ ପେଜ୍ ଥିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ସେ ରିମୁଭ୍ ପେଜ୍କୁ ପାଇବେ ନାହିଁ, କାହିଁକିନା ଏଟା ରିମୁଭ୍ ହେଇସାରିଛି ଆପଣଙ୍କର ପେଜ୍। ଦେଖନ୍ତୁ, ଲେଖା ହେଇଛି ଦୀପକ କୁମାର ଶିଆଳି is something show କରୁନି, ଡିଲିଟେଡ୍ ଇନ୍ 14 ଡେଜ୍। ଦେଖିପାରୁଥିବେ, 14 ଦିନ ଲାଗିବ ଆମକୁ ଡିଲିଟ୍ ହେବା ପାଇଁ। ଆପଣ ଯଦି ଏବେ ବ୍ୟାକ୍ ଯିବେ, ତେବେ ଆପଣଙ୍କୁ ପେଜ୍ ଶୋ କରିବ। ଆପଣ ଭାବୁଥିବେ ଆମର ଡିଲିଟ୍ ହେଇନାହିଁ, କ'ଣ ଏମିତି ଘଟିଆ ଭିଡ଼ିଓ ଡାଲିଦେଲା ୟୁଟ୍ୟୁବରେ, ଏଇଟା ଫେକ୍ ମଧ୍ୟ କହିପାରନ୍ତି। କିନ୍ତୁ ଦେଖିପାରୁଥିବେ, ଆପଣ ଇନଷ୍ଟ୍ରକ୍ସନ୍ଟୁକୁ ଭଲ ଭାବରେ ପଢ଼ନ୍ତୁ, ଯାହାକି ଆପଣ ବିଲିଭ୍ କରିପାରିବେ। ଯେମିତିକି 14 ଡେଜ୍ ଲାଗିବ। ମୁଁ ଆପଣଙ୍କୁ ବ୍ୟାକ୍ ବଟନ୍ ଯାଇକି ଦେଖେଇବି, ଦେଖିବେ ମୋ ଆକାଉଣ୍ଟ ରହିଥିବ, ଯାହାକି ଆପଣ କହିବେ ଡିଲିଟ୍ ହେଇନାହିଁ, ଆପଣ ଭାବିପାରନ୍ତି। କିନ୍ତୁ ନା, ଦେଖନ୍ତୁ, ମୋ ପେଜ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଭାବୁଥିବେ ଡିଲିଟ୍ ହେଇନାହିଁ, କିନ୍ତୁ 14 ଡେଜ୍ ଆପଣ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣ ଦେଖିବେ, ଯଦି ଡିଲିଟ୍ ନ ହେଇଥାଏ, ତେବେ ଆପଣ ଯଦି ଲାଇକ୍ କରିଥିବେ ଭିଡ଼ିଓଟିକୁ, ଆସି ପୁଣି ଡିସଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ତେବେ ସେତେବେଳେ ଆସିକି ଅନସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣଙ୍କୁ ଯଦି ଫେକ୍ ଲାଗୁଛି, କାହିଁକି ଏ ଚ୍ୟାନେଲକୁ ଆପଣ ଆସୁଛନ୍ତି? ଓକେ, ଠିକ୍ ଅଛି, ଅନସବସ୍କ୍ରାଇବ୍ ବି କରିଦେବେ। ଓକେ, ସୋ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ଏଇ ଇନଫର୍ମେସନ୍ ପାଇପାରନ୍ତି। Okay, bye bye.